ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବିକାଶ ପୁଣି ଥରେ ସିରିଜ୍ ଏଜୁକେସନରେ ଆପଣଙ୍କୁ ସ୍ୱାଗତ କରୁଛି। ଆମର ଫାଷ୍ଟ ୟୁନିଟ୍ ସରିଯାଇଛି କୋ ଥ୍ରୀର। ଆଜି ଦେଖିବା କୋ ଥ୍ରୀର ସେକେଣ୍ଡ ୟୁନିଟ୍। ଓକେ, ପରବର୍ତ୍ତିତ ରାଜନୈତିକ ବ୍ୟବସ୍ଥା ଖ୍ରୀଷ୍ଟପୂର୍ବ 300 ଖ୍ରୀଷ୍ଟପୂର୍ବ 300 ପର୍ଯ୍ୟନ୍ତ, ଚେଞ୍ଜିଂ ପଲିଟିକାଲ ଫର୍ମେସନ୍। ଓକେ, ତାହେଲେ ଆଜି ଏକ ମାର୍କିଆ ଦେଖିବା। ମଗଧ ପୂର୍ବରେ କେଉଁ ରାଜ୍ୟ ଥିଲା? ଏହାର ରାଜଧାନୀ କ'ଣ ଥିଲା? ମଗଧ ପୂର୍ବରେ ଅଙ୍ଗରାଜ୍ୟ ଥିଲା ଏବଂ ଏହାର ରାଜଧାନୀ ଚମ୍ପା ଥିଲା। ବଜ୍ଜୀର ରାଜଧାନୀ କ'ଣ ଥିଲା? ବଜ୍ଜୀର ରାଜଧାନୀ କାଶୀ ଏବଂ କୋଶଳ ଥିଲା। ଅଜାତଶତ୍ରୁଙ୍କ ରାଜତ୍ୱର ସମୟ କେତେ ବର୍ଷ ଥିଲା? ଅଜାତଶତ୍ରୁ ଖ୍ରୀଷ୍ଟପୂର୍ବ 492ରୁ 460 ପର୍ଯ୍ୟନ୍ତ 32 ବର୍ଷ ଶାସନ କରିଥିଲେ। 4। ମୌର୍ଯ୍ୟ ରାଜତ୍ୱର ଶାସନ ସମୟରେ କେତେରୁ କେତେ ବର୍ଷ ପର୍ଯ୍ୟନ୍ତ ଥିଲା? ମୌର୍ଯ୍ୟ ରାଜତ୍ୱ ଖ୍ରୀଷ୍ଟପୂର୍ବ 322ରୁ ଖ୍ରୀଷ୍ଟପୂର୍ବ 185 ପର୍ଯ୍ୟନ୍ତ ଥିଲା। 5। ମୌର୍ଯ୍ୟ ରାଜତ୍ୱ ସମୟରେ କେଉଁ ବୈଦେଶିକ ରାଷ୍ଟ୍ର ସହିତ ରାଜନୈତିକ ଓ ସାଂସ୍କୃତିକ ସମ୍ପର୍କ ଥିଲା? ସିରିଆର ଶାସକ ସେଲ୍ୟୁକସ୍ ଆଣ୍ଟିଓକସ୍, ଇଜିପ୍ଟର ଟଲେମି, ମାସିଡୋନିଆ ଏବଂ ଆଣ୍ଟିଗୋନସ୍ ଆଦି ରାଷ୍ଟ୍ର ସହିତ ରାଜନୈତିକ ଓ ସାଂସ୍କୃତିକ ସମ୍ପର୍କ ଥିଲା। 6। ଅଶୋକଙ୍କ ରାଜତ୍ୱ ସମୟରେ କେଉଁ ବୈଦେଶିକ ରାଷ୍ଟ୍ର ବୌଦ୍ଧ ଧର୍ମର ପ୍ରସାର କରିଥିଲେ? ସିଂହଳ, ସ୍ୟାମ, ବର୍ମା, ଚୀନ, ଜାପାନ, କୋରିଆ ଆଦି ରାଷ୍ଟ୍ର ଅଶୋକଙ୍କ ରାଜତ୍ୱ ସମୟରେ ବୌଦ୍ଧ ଧର୍ମର ପ୍ରସାର କରିଥିଲେ। ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କୁ ସାଣ୍ଡୋକୋଟସ୍ ଏବଂ ଆଣ୍ଡ୍ରୋକଟସ୍ ଉପାଧି କିଏ ପ୍ରଦାନ କରିଥିଲେ? ପ୍ରାଚୀନ ଗ୍ରୀକ୍ ଲେଖକ ଆରିଆନ୍ ଏବଂ ଜଷ୍ଟିନ୍ ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କୁ ସାଣ୍ଡୋକୋଟସ୍ ଏବଂ ଆଣ୍ଡ୍ରୋକଟସ୍ ଉପାଧି ପ୍ରଦାନ କରିଥିଲେ। ମୁଦ୍ରା ରାକ୍ଷସର ରଚୟିତା କିଏ? ସେ କେଉଁ ନାମରେ ପରିଚିତ ଥିଲେ? ମୁଦ୍ରା ରାକ୍ଷସର ରଚୟିତା ବିଶାଖାଦତ୍ତ। ସେ ଚନ୍ଦ୍ରଶ୍ରୀ, ପ୍ରିୟଦର୍ଶନ ଏବଂ କୃଷକ ନାମରେ ପରିଚିତ ଥିଲେ। ରୁଦ୍ରଦାନବ ପ୍ରଥମଙ୍କର କେଉଁ ଶିଳାଲିପିରେ ଚନ୍ଦ୍ରଗୁପ୍ତ ପ୍ରଥମ ନାମ ଚନ୍ଦ୍ରଗୁପ୍ତ ବୋଲି ବର୍ଣ୍ଣନା କରାଯାଇଛି? ରୁଦ୍ରଦାନବ ପ୍ରଥମଙ୍କ ଜୁନାଗଡ଼ ଶିଳାଲିପିରେ ପ୍ରଥମ ମୌର୍ଯ୍ୟଙ୍କ ପ୍ରଥମ ନାମ ଚନ୍ଦ୍ରଗୁପ୍ତ ବୋଲି ବର୍ଣ୍ଣନା କରାଯାଇଛି। ମୁଦ୍ରା ରାକ୍ଷସର ବିଷୟବସ୍ତୁ କ'ଣ ଥିଲା? ମୁଦ୍ରା ରାକ୍ଷସର ଚନ୍ଦ୍ରଗୁପ୍ତଙ୍କ ମନ୍ତ୍ରୀ ଚାଣକ୍ୟ କିପରି ଭାବେ ନନ୍ଦ ରାଜାଙ୍କ ମନ୍ତ୍ରୀ ରାକ୍ଷସକୁ ଅପମାନିତ ଓ ପଦଚ୍ୟୁତ କରିଛନ୍ତି ବୋଲି ସେହି ବିଷୟରେ ବର୍ଣ୍ଣନା କରାଯାଇଛି। କେଉଁ ବୌଦ୍ଧ ଗ୍ରନ୍ଥ ମୌର୍ଯ୍ୟ ରାଜତ୍ୱ ସମ୍ପର୍କରେ ସୂଚନା ପ୍ରଦାନ କରିଥାଏ? ମୌର୍ଯ୍ୟ ରାଜତ୍ୱ ସମ୍ପର୍କରେ ଦୀପବଂଶ, ମହାବଂଶ, ଲଳିତ ବିସ୍ତାର ଏବଂ ମହାବସ୍ତୁରେ ବର୍ଣ୍ଣନା କରାଯାଇଛି। ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ଜୈନ ଧର୍ମ ଗ୍ରହଣ ସମ୍ପର୍କରେ କେଉଁ ଜୈନ ଗ୍ରନ୍ଥ ସୂଚନା ପ୍ରଦାନ କରିଥାଏ? ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ଜୈନ ଧର୍ମ ଗ୍ରହଣ ସମ୍ପର୍କରେ ଜୈନ କଳ୍ପସୂତ୍ର ହେମଚନ୍ଦ୍ରଙ୍କ ପରିଶିଷ୍ଟ ପର୍ବରେ ବର୍ଣ୍ଣନା କରାଯାଇଛି। ମୌର୍ଯ୍ୟ ଶାସନ ଏବଂ ସମାଜରେ ଅବସ୍ଥିତି ସମ୍ପର୍କରେ କେଉଁ ଲେଖକ ବର୍ଣ୍ଣନା କରିଛନ୍ତି? ଷ୍ଟ୍ରାବୋ, ପ୍ଲୁଟାର୍କ, ଆରିଆନ୍, ଜଷ୍ଟିନ୍ ଶାସନ ସମ୍ପର୍କରେ ସୂଚନା ପ୍ରଦାନ କରିଥାଏ। ଅଶୋକଙ୍କର ଅଭିଲେଖ କେଉଁ ଭାଷାରେ ରଚିତ ହୋଇଥିଲା? ଅଶୋକଙ୍କ ଅଭିଲେଖ ପାଲି ଏବଂ ପ୍ରାକୃତ ଭାଷାରେ ରଚିତ ହୋଇଥିଲା। ଅଶୋକଙ୍କ ଧାର୍ମିକ ନୀତି କେଉଁ ବିଷୟରେ ବର୍ଣ୍ଣନା କରାଯାଇଛି? ଅଶୋକଙ୍କ ଧାର୍ମିକ ନୀତି ଅହିଂସା, ଯୁଦ୍ଧ, ରାଜ୍ୟଜୟ, ଜୀବଜନ୍ତୁ ହତ୍ୟା ନିଷେଧ କରିବା ଇତ୍ୟାଦି। ଅଶୋକଙ୍କ ଶିଳା ଅନୁଶାସନ ପ୍ରଥମରେ କେଉଁ ବିଷୟରେ ଉଲ୍ଲେଖ ହୋଇଛି? ଅଶୋକଙ୍କ ଶିଳା ଅନୁଶାସନରେ ଜୀବଜନ୍ତୁ ବଳି ପ୍ରଥା ନିଷେଧ ଏବଂ ଯାତ୍ରୀ ଉତ୍ସବ ଦିନକୁ ଛୁଟି ଦିନ ଭାବେ ପାଳନ କରାଯାଇଛି। ପ୍ରଧାନ ଶିଳା ଅନୁଶାସନ ଦ୍ୱିତୀୟରେ କେଉଁ ବିଷୟରେ ବର୍ଣ୍ଣନା କରାଯାଇଛି? ଅଶୋକଙ୍କ ଶିଳା ଅନୁଶାସନ ଦ୍ୱିତୀୟରେ ସାମାଜିକ କଲ୍ୟାଣ ପାଇଁ କାର୍ଯ୍ୟାନୁଷ୍ଠାନ, ମଣିଷ ଓ ପ୍ରାଣୀମାନଙ୍କ ପାଇଁ ଆୟୁର୍ବିଜ୍ଞାନ, ଚିକିତ୍ସା, ରାସ୍ତା ନିର୍ମାଣ, ବୃକ୍ଷରୋପଣ ଇତ୍ୟାଦି ବିଷୟରେ ବର୍ଣ୍ଣନା କରାଯାଇଛି। ଅଶୋକଙ୍କ କେତେତମ ଶିଳାନୁଶାସନରେ ବ୍ରାହ୍ମଣ ଓ ଶ୍ରମଦାତାମାନଙ୍କ ବିଷୟରେ ବର୍ଣ୍ଣନା କରାଯାଇଛି?
ଅଶୋକଙ୍କ ତୃତୀୟ ଶିଳାନୁଶାସନରେ ବ୍ରାହ୍ମଣ ଓ ସମତାଙ୍କ ବିଷୟରେ ବର୍ଣ୍ଣନା କରାଯାଇଛି। ଅଶୋକଙ୍କ କେତେତମ ଶିଳାନୁଶାସନରେ ଧର୍ମ ମହାପାତ୍ରଙ୍କ ସମ୍ପର୍କରେ ବର୍ଣ୍ଣନା କରାଯାଇଛି? ଅଶୋକଙ୍କ ପଞ୍ଚମ ଶିଳାନୁଶାସନରେ ଧର୍ମ ମହାପାତ୍ରଙ୍କ ସମ୍ପର୍କରେ ବର୍ଣ୍ଣନା କରାଯାଇଛି। ଅଶୋକଙ୍କ ଶିଳାନୁଶାସନ ଏକାଦଶରେ କେଉଁ ବିଷୟରେ ବର୍ଣ୍ଣନା କରାଯାଇଛି? ଶିଳାନୁଶାସନ ଏକାଦଶରେ ଗୁରୁଜନମାନଙ୍କ ପ୍ରତି ସମ୍ମାନ, ପଶୁ ହତ୍ୟାରୁ ନିବୃତ୍ତ ରହିବା ଓ ସାଙ୍ଗସାଥୀମାନଙ୍କ ସହିତ ସ୍ନେହପୂର୍ଣ୍ଣ ମନୋଭାବ ଆଚରଣ କରିବା ବିଷୟରେ ବର୍ଣ୍ଣନା କରାଯାଇଛି। ଅଶୋକଙ୍କ ଶିଳାନୁଶାସନ ଦ୍ୱାଦଶରେ କେଉଁ ବିଷୟରେ ବର୍ଣ୍ଣନା କରାଯାଇଛି? ଅଶୋକଙ୍କ ଶିଳାନୁଶାସନ ଦ୍ୱାଦଶରେ ସମସ୍ତ ସମ୍ପ୍ରଦାୟମାନଙ୍କ ସହିତ ସହନଶୀଳତା ମନୋଭାବ ପୋଷଣ କରିବା ବିଷୟରେ ଉଲ୍ଲେଖ କରାଯାଇଛି। ଶିଳାନୁଶାସନ ତ୍ରୟୋଦଶରେ କେଉଁ ବିଷୟରେ ବର୍ଣ୍ଣନା କରାଯାଇଛି? ଅଶୋକଙ୍କ ତ୍ରୟୋଦଶ ଶିଳାନୁଶାସନରେ ଯୁଦ୍ଧ ବିଜୟ ପରିବର୍ତ୍ତେ ଧର୍ମ ବିଜୟକୁ ସମର୍ଥନ କରିବା ବିଷୟରେ ଉଲ୍ଲେଖ କରାଯାଇଛି। ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ସାମ୍ରାଜ୍ୟର ପରିସୀମା କିପରି ଥିଲା? ଚନ୍ଦ୍ରଗୁପ୍ତ ମୌର୍ଯ୍ୟଙ୍କ ସାମ୍ରାଜ୍ୟ ଦକ୍ଷିଣରେ ମହୀଶୂର ପର୍ଯ୍ୟନ୍ତ ଏବଂ କଳିଙ୍ଗ ବ୍ୟତୀତ ସାରା ଭାରତବର୍ଷରେ ଏହା ପରିବ୍ୟାପ୍ତ ଥିଲା। କଳିଙ୍ଗ ଯୁଦ୍ଧ ସମୟରେ କଳିଙ୍ଗ କେଉଁ ରାଜ୍ୟ ସହିତ ବାଣିଜ୍ୟ ସମ୍ପର୍କ ଥିଲା? କଳିଙ୍ଗ ଯୁଦ୍ଧ ସମୟରେ କଳିଙ୍ଗ ସହିତ ତାମ୍ରଲିପ୍ତି, ଇତ୍ୟନ୍ଦ, ଚେଲିତାଲେ ସହିତ ବାଣିଜ୍ୟ ସମ୍ପର୍କ ଥିଲା। କଳିଙ୍ଗ ଯୁଦ୍ଧ ସମୟରେ କଳିଙ୍ଗରେ କେତେ ସଂଖ୍ୟକ ସୈନ୍ୟବାହିନୀ ରହିଥିଲା? କଳିଙ୍ଗ ଯୁଦ୍ଧ ସମୟରେ କଳିଙ୍ଗରେ 60,000 ପଦାତିକ, 1000 ଅଶ୍ୱାରୋହୀ, 3000 ରଥାରୋହୀ ଏବଂ 7000 ଯୁଦ୍ଧହସ୍ତୀ ଥିଲେ। ଅଶୋକଙ୍କ ସୈନ୍ୟବାହିନୀର ସଂଖ୍ୟା କେତେ ଥିଲା? ଅଶୋକଙ୍କ ସୈନ୍ୟବାହିନୀରେ 6 ଲକ୍ଷ ପଦାତିକ ବାହିନୀ, 9000 ଯୁଦ୍ଧହସ୍ତୀ, 30,000 ଅଶ୍ୱାରୋହୀ ଏବଂ 5000 ରଥାରୋହୀ ଥିଲେ। କଳିଙ୍ଗ ଯୁଦ୍ଧ କେଉଁଠାରେ ସଂଘଟିତ ହୋଇଥିଲା? କଳିଙ୍ଗ ଯୁଦ୍ଧ ଧଉଳି ପାଦ ଦେଶରେ ଅବସ୍ଥିତ ଦୟା ନଦୀ କୂଳରେ ସଂଘଟିତ ହୋଇଥିଲା। ଶୁଙ୍ଗ ରାଜତ୍ୱର ପ୍ରତିଷ୍ଠାତା କିଏ? ସେ କେତେ ବର୍ଷ ଶାସନ ଦାୟିତ୍ୱ ନିର୍ବାହ କରିଥିଲେ? ଶୁଙ୍ଗ ରାଜତ୍ୱର ପ୍ରତିଷ୍ଠାତା ହେଉଛନ୍ତି ପୁଷ୍ୟମିତ୍ର ଶୁଙ୍ଗ। ସେ ଖ୍ରୀଷ୍ଟପୂର୍ବ 185ରୁ 148 ପର୍ଯ୍ୟନ୍ତ ଦୀର୍ଘ 36 ବର୍ଷ ରାଜତ୍ୱ କରିଥିଲେ। ମୌର୍ଯ୍ୟ ସାମ୍ରାଜ୍ୟର ମୁଖ୍ୟ କେନ୍ଦ୍ର ପ୍ରଶାସନକୁ କେତେ ଭାଗରେ ବିଭକ୍ତ କରାଯାଇଛି? ମୌର୍ଯ୍ୟ ସାମ୍ରାଜ୍ୟର ମୁଖ୍ୟ କେନ୍ଦ୍ର ପ୍ରଶାସନକୁ ଛଅ ଭାଗରେ ବିଭକ୍ତ କରାଯାଇଛି, ଯଥା: ରାଜ ମନ୍ତ୍ରିମଣ୍ଡଳ, ନଗର ପ୍ରଶାସନ, ସେନାବାହିନୀ, ଗୁପ୍ତଚର ବ୍ୟବସ୍ଥା, ଆଇନ ଓ ନ୍ୟାୟ ବ୍ୟବସ୍ଥା, ଜନକଲ୍ୟାଣ। ଓକେ, ବିଶାଳ ପିଲା ଫ୍ରେଣ୍ଡସ୍, ଭିଡ଼ିଓଟି ଏଇଠି ସରିଯାଇଛି। ନେକ୍ସଟ ଭିଡ଼ିଓରେ ଆଉ କିଛି ସର୍ଟ କ୍ୱେଶ୍ଚନ୍ ଆପଣଙ୍କ ପାଇଁ ନେଇ ଆସିବି। ଓକେ, ଜୟ ସିୟାରାମ କି ଜୟ।